ଏ ହେଉଛି ଏକ ଅଭିଶପ୍ତ ଗାଁ, ଯେଉଁ ଗାଁରେ ଏମିତି ଏକ ସମସ୍ୟା ରହିଛି, ଯେଉଁଠିକି ବାହାର ଜାଗାରୁ ଲୋକମାନେ ଆସିବାକୁ ଭୟ କରନ୍ତି। ବିବାହ ପାଇଁ ଏ ଗାଁର ପୁଅମାନଙ୍କୁ ଝିଅ ମିଳୁନଥିବା ବେଳେ ଏ ଗାଁର ଝିଅମାନଙ୍କ ପାଇଁ ପୁଅ ମିଳୁନାହାନ୍ତି, ଯାହାଫଳରେ ଅବିବାହିତ ହୋଇ ରହିଯାଉଛନ୍ତି ଏହି ଗାଁର ପୁଅ ଓ ଝିଅ। ହଁ ଆଜ୍ଞା, ଏ ହେଉଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲା ପଦଗୁଡ଼ା ଗାଁର ସମସ୍ୟାକୁ ନେଇ କୁନି କଳାକାର ସୋନାଲି ଦାସ ସୋସିଆଲ ମିଡିଆରେ ସାରା ରାଜ୍ୟରେ ବେଶ୍ ଚର୍ଚ୍ଚାରେ ରହିଥିଲା। ଆଉ ପୁଣି ଥରେ ଏବେ ପଦଗୁଡ଼ା ଗାଁ ଚର୍ଚ୍ଚାକୁ ଆସିଛି। ଏହି ଗାଁରେ ରହିଛି ଆଉ ଏକ ବିରାଟ ସମସ୍ୟା। ଏହି ସମସ୍ୟାକୁ କେହି କେବେ ହେଲେ ହୃଦୟଙ୍ଗମ କରିନାହାନ୍ତି। ଯେଉଁ ସମସ୍ୟା ବିଷୟରେ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ଝିଅ ଭଉଣୀ ଆମକୁ ଦେଉନାହାନ୍ତି କି ଆମର ଗାଁର
ଏଠାରେ ପୁଅ ଝିଅମାନଙ୍କ ପାଇଁ ବିବାହ କରିବା ସାତ ସ୍ୱପ୍ନ ପାଲଟିଛି। ପୁଅ ହୁଅନ୍ତୁ ଅବା ଝିଅ, ସମସ୍ତେ ଏଠାରେ ବାଡ଼ୁଅ ରହିଯାଉଛନ୍ତି। ହେଲେ କାହାକୁ ବି ବିବାହ ପାଇଁ ମିଳୁନାହାନ୍ତି ବର ଓ କନ୍ୟା। ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ଏବେ ବି ଝିଅଟିଏ ଘର କୋଣରେ ବସି ରହିଛି। ନା ସେ ଝିଅକୁ ବାହା ହେବା ପାଇଁ କେହି ରାଜି ହେଉଛନ୍ତି, ନା ଏ ଗାଁକୁ କେହି ବୋହୂ ହେଇ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ସତେ ଯେମିତି ଏ ଗାଁ ଉପରେ କାହାର ଅଭିଶାପ ପଡ଼ିଯାଇଛି। ଆଉ ଏହା ପଛରେ ରହିଛି ଏମିତି କିଛି କାରଣ, ଯାହାକୁ ଶୁଣିଲେ ଆପଣ ବି ଦୁଃଖ ପ୍ରକାଶ କରିବେ। ଲୋକଙ୍କ ମନରେ ସେଇ ଗୋଟିଏ କଥା, ପଦଗୁଡ଼ା ଗାଁକୁ ନା ଭଲ ରାସ୍ତା ଅଛି, ନା ପିଇବା ପାଇଁ ଭଲ ପାଣି ଅଛି, ନା ସେଇଠି ମୋବାଇଲରେ କଥା ହେବାକୁ ଟାୱାର ଅଛି। ଏଭଳି ସ୍ଥାନକୁ ଆମେ ଆମର ଝିଅକୁ କ'ଣ ପାଇଁ ଦେବୁ? ଏଭଳି ଗାଁକୁ ଆମ ଝିଅ ବାହା ହୋଇଗଲେ ନାନା ପ୍ରକାର ଅସୁବିଧା ହେବ, ଆମ ଝିଅ ସେଠାରେ ବହୁତ କଷ୍ଟରେ ରହିବ। ହଁ ଆଜ୍ଞା, ଏମିତି କିଛି କହି ଝିଅ ଘର ଲୋକେ ଏହି ଗାଁର ପୁଅମାନଙ୍କ ସହ ବାହାଘର ଭାଙ୍ଗି ଦେଉଛନ୍ତି। କେହି ବି ଏ ଗାଁକୁ ଝିଅ ଦେବାକୁ ରାଜି ହେଉନାହାନ୍ତି। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସେହି ଗାଁର ଲୋକମାନେ।
ଆମର ଗାଁ ତ ରାସ୍ତା ଆହୁରି ପାଣି ବି ଅସୁବିଧା, ଆଉ ଅନେକ ଗୁଡ଼ାଏ ବି ଅସୁବିଧା ଅଛି। ଆମର ଗାଁରେ ତ କୌଣସି ସୁବିଧା ନାହିଁ ବୋଲିକରି ଅନ୍ୟ ଗାଁର ବନ୍ଧୁ ସମୁଦି ମାନେ ବି ଆମକୁ ଝିଅ ଭଉଣୀ ଆମକୁ ଦେଉନାହାନ୍ତି କି ଆମର ଗାଁର ଝିଅ ଭଉଣୀକୁ ମଧ୍ୟ, କି ଆମର ଗାଁର ଝିଅ ଭଉଣୀ ମଧ୍ୟ ଯାଉନାହାନ୍ତି। ସେ ଗାଁ ତ କାହିଁକି ରାସ୍ତା ନାହିଁ କି ପାଣି ନାହିଁ ବୋଲିକରି ଆମକୁ କିଛି ଝିଅ ଭଉଣୀ ମିଳୁନାହିଁ। ଆହୁରି ଆମର ଗାଁର ଝିଅ ଭଉଣୀକୁ ମଧ୍ୟ ସେମିତି ଏକା ରହିଯାଇଛନ୍ତି।
ଶୁଣିଲେ ତ ଆଜ୍ଞା ଏଇ ଗାଁ ଲୋକମାନଙ୍କର କଥା, କିଭଳି ଭାବରେ ବାରମ୍ବାର ବାହାଘର ପ୍ରସ୍ତାବ ଆସୁଛି ସତ, ହେଲେ ଗାଁର ପରିସ୍ଥିତି ଓ ଅବସ୍ଥା ଦେଖି ବାହାଘର ମଝିରୁ ଭାଙ୍ଗି ଯାଉଛି। ନା ଏହି ଗାଁର ପୁଅମାନଙ୍କୁ ବାହା ହେବାକୁ କେହି ରାଜି ହେଉଛନ୍ତି, ନା ଝିଅମାନଙ୍କୁ ବାହାଘର କରିନେବାକୁ କେହି ପସନ୍ଦ କରୁଛନ୍ତି, ଯାହାଫଳରେ ବାପା ମାଆଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଯାଇଛି। କିଭଳି ଭାବରେ ସେମାନଙ୍କର ପୁଅ ଝିଅଙ୍କର ବାହାଘର କରାଇବେ, ତାକୁ ନେଇ ଏବେ ବାପା ମା ଚିନ୍ତାରେ ପଡ଼ିଯାଇଛନ୍ତି।
ଝିଅ ଅଛି ଡିଣ୍ଡା, ପୁଅ ଅଛି ଡିଣ୍ଡା, କିଏ ବନ୍ଧୁ ଆସୁନାହାନ୍ତି କି କେହି ମିଶା ନେଉନାହାନ୍ତି କି ଦେଉନାହାନ୍ତି, ପୁଅକୁ ଦେଉନାହାନ୍ତି କି ଝିଅକୁ ନେଉନାହାନ୍ତି। ରାସ୍ତାଘାଟ ଭଲ ନାହିଁ, ଆମେ ଆଇବାକୁ ଅସୁବିଧା ବୋଲି ନେଉନାହାନ୍ତି କି ଦେଉନାହାନ୍ତି। ପୁଅକୁ ବି ମିଳୁନାହିଁ ବନ୍ଧୁ ଆଉ ଝିଅକୁ ବି ମିଳୁନାହିଁ ବନ୍ଧୁ। ତୁମର ଗାଁ ସୁବିଧା ଥିଲେ ତୁମେ ଆଇବୁ ବୋଲୁଛନ୍ତି। ଆମର ଗାଁ ସୁବିଧା ନାହିଁ ପାଇଁ କୋଉଟା ବି ମିଳୁନାହିଁ, ରାସ୍ତାଘାଟ ନାହିଁ, ପାଣି ପିଇବାକୁ ନାହିଁ, କେତେ ଅସୁବିଧା ଜାଗାରେ ଆମେ ଅଛୁ, ତେରା ପାଇଁ କେହି ମିଶା ଦେଉନାହାନ୍ତି।
ଶୁଣିଲେ ତ ଆଜ୍ଞା ଗ୍ରାମବାସୀଙ୍କ କଥା, ଏଭଳି ଭାବରେ ରହିଯାଇଛନ୍ତି ପଦଗୁଡ଼ା ଗାଁର ପୁଅ ଓ ଝିଅ। ବିବାହ ବୟସ ଗଡ଼ିଯାଉଥିବା ବେଳେ ଗାଁର ସମସ୍ୟାକୁ ନେଇ ଝିଅ ନେବାକୁ କିମ୍ବା ଝିଅ ଦେବାକୁ ଅମଙ୍ଗ ହେଉଛନ୍ତି ଲୋକେ।
ପିଲାମାନେ ଆଣିବୁ ବୋଲେ ବି ଉଦଲେ ଆଣିଲେ କି ବାହାଘର କଲେ ମିଶା ଆଜ୍ଞା, ସେ ରାସ୍ତା ଠିକ୍ ନାହିଁ ବୋଲି ଦେଉନାହାନ୍ତି, ଯିଏକି କରି ନେଇ ଯାଉଛନ୍ତି।
ବହୁତ ସମସ୍ୟାରେ ତୁମର ଗାଁରେ ଅଛ, ଆମେ ଝିଅ ଭଉଣୀ ଦେବା ପାଇଁ ଆମେ ମନା କରୁଛୁ ବୋଲିକରି କହୁଛନ୍ତି, କିମ୍ବା ଆମ ଗାଁର ଝିଅ ଭଉଣୀ ବି ଲୋକ ରହି ବି ଯାଉଛନ୍ତି।
ଯାହାଫଳରେ ଗାଁରେ ସୃଷ୍ଟି ହୋଇଛି ଏକ ବିଷମ ସମସ୍ୟା। ଆଉ ଏହି ସମସ୍ୟାର ସମାଧାନ ନହେଲେ ପୁଅ ଝିଅମାନେ ଅବିବାହିତ ରହିଯିବେ ବୋଲି ବାପା ମା ଦୁଃଖ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁରରୁ କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।